ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଶନିବାର ବ୍ୟାଗ୍ ନ ନେଇ ସ୍କୁଲ ଯିବେ ପିଲା। ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକ ପାଇଁ ଶନିବାର ବ୍ୟାଗଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ। ସ୍କୁଲ ପିଲାମାନେ ଏଣିକି ପ୍ରତ୍ୟେକ ଶନିବାର ଦିନ ଖେଳକୁଦ ସାଙ୍ଗକୁ ଅନ୍ୟ ମାଧ୍ୟମରେ ଶିକ୍ଷାଲାଭ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ଆଖପାଖ ପରିବେଶ ସହିତ ଯୋଡ଼ିବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଅନେକ କାରସାଦିରୁ ଗୋଟିଏ ଧରାପଡ଼ିଲା। ଏଣିକି ମାସିକିଆ ବିଦ୍ୟୁତ ବିଲ୍ ଦେବେ ଆବଣ୍ଟନ କମ୍ପାନୀ। ଏଣିକି ଓଡ଼ିଶାର ନିୟମିତ ବିଦ୍ୟୁତ ଉପଭୋକ୍ତାଙ୍କୁ ଆବଣ୍ଟନ କମ୍ପାନୀମାନେ ଆଉ ଆନୁପାତିକ ହାରରେ ବିଲ୍ ପ୍ରଦାନ କରିପାରିବେ ନାହିଁ। ଏହା ଅବୈଧ ଅଟେ। ବରଂ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ ଶୁଳ୍କ ସୂଚୀର ସ୍ଲାବ ଅନୁଯାୟୀ କମ୍ପାନୀମାନେ ମାସିକ ବିଲ୍ ପ୍ରସ୍ତୁତ କରି ଉପଭୋକ୍ତାଙ୍କୁ ଦେବେ। ଏ ଦିଗରେ ବିଦ୍ୟୁତ ସଂହିତାର ରେଗୁଲେସନ 109କୁ ନିଷ୍ଠାର ସହିତ ଅନୁପାଳନ କରିବାକୁ ଓଇଆରସି ଆଜି ଓଡ଼ିଶାର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ରାଜ୍ୟର ଗୋଟିଏ ବିଦ୍ୟୁତ ଉପଭୋକ୍ତା ପରିବାରକୁ ଆଜି ଏକ ବଡ଼ ଆଶ୍ୱସ୍ତି ମିଳିଛି। ବିଜୁଳି ବିଲ୍ ପାଇଁ କାରସାଦି ସଂକ୍ରାନ୍ତରେ ସମ୍ବାଦରେ କ୍ରମାଗତ ଭାବେ ରିପୋର୍ଟ ପ୍ରକାଶ ପାଉଥିଲା। ଆବଣ୍ଟନ କମ୍ପାନୀମାନଙ୍କ ଦ୍ୱାରା ଆନୁପାତିକ ଭିତ୍ତିରେ ବିଦ୍ୟୁତ ବିଲ୍ ପ୍ରସ୍ତୁତ କରାଯିବା ଦ୍ୱାରା ଉପଭୋକ୍ତା ଅଯଥା ଅଧିକ ବିଲ୍ ପଇଠ କରୁଥିଲେ। ବିଳମ୍ବରେ ହେଲେ ମଧ୍ୟ ଆୟୋଗଙ୍କ ବିଦ୍ୟୁତ ବିଲ୍ରେ ଥିବା ଏଭଳି ତ୍ରୁଟି ହୃଦୟଙ୍ଗମ କରିଛନ୍ତି ଓ ଆବଶ୍ୟକ ସଂଶୋଧନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷିବ, ଚାରିଟି ଜିଲ୍ଲାକୁ ଅରେଞ୍ଜ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରିଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ମାଗଣା ରାସନ ବଣ୍ଟନକୁ ବନ୍ଦ କରାଯିବ। କେବେଠୁ ଓ କାହିଁକି ଜାଣନ୍ତୁ। ବ୍ୟୟ ବିଭାଗର କହିବା ଅନୁଯାୟୀ, ଏହି ଯୋଜନା ଦେଶରେ ବିତ୍ତୀୟ ବୋଝକୁ ବଢ଼ାଉଛି, ଯାହାକି ଆଦୌ ଉଚିତ ନୁହେଁ। ଗତ ମାସରେ ପେଟ୍ରୋଲ ଓ ଡିଜେଲ ଉପରେ ଦିଆଯାଉଥିବା ଡ୍ୟୁଟି ବା ଟ୍ୟାକ୍ସକୁ କମ୍ କରିବା ଫଳରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଟ୍ୟାକ୍ସ ରାଜସ୍ୱ ଉପରେ ପଡ଼ିଥିଲା। ଏମିତିରେ ମାଗଣା ରାସନ ଅଧିକ ଦିନ ଦେଲେ ଆହୁରି ଅସୁବିଧା ହୋଇପାରେ। ଏବେ ମହାମାରୀ ପ୍ରଭାବ କମ୍ ହେବା ପରେ ମାଗଣା ରାସନ ଦେବା ଯୋଜନାକୁ ବନ୍ଦ କରିବାର ଯୋଜନା ରହିଛି। କରୋନା ପରେ ସରକାର ଫୁଡ୍ ସବସିଡି ଉପରେ ଅଧିକ ଖର୍ଚ୍ଚ କରୁଛନ୍ତି। ଏହା ଅନ୍ତର୍ଗତ ଏବେ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦିଆଯାଉଛି। ଏମିତିରେ ଲୋକଙ୍କୁ ସାହାଯ୍ୟ ମିଳୁଥିବା ବେଳେ ସରକାରଙ୍କ ଉପରେ ବୋଝ ବଢ଼ୁଛି। ଏମିତିରେ ଯଦି 6 ମାସ ଆହୁରି ଅଧିକ ସମୟ ନିଆଯାଏ, ତେବେ ଫୁଡ୍ ସବସିଡିର ପାଖାପାଖି 80,000 କୋଟି ଟଙ୍କା ବଢ଼ି 3.7 ଲକ୍ଷ କୋଟି ଟଙ୍କା ହୋଇଯିବ, ଯାହାକି ସମସ୍ୟା ହୋଇପାରେ। ରିପୋର୍ଟ ମୁତାବିକ, ଏହି ଯୋଜନାକୁ ଚଳିତ ବର୍ଷ 2022 ସେପ୍ଟେମ୍ବରକୁ ବଢ଼ାଯିବାରୁ ସରକାର ବଜେଟରେ ମଧ୍ୟ ଫୁଡ୍ ସବସିଡି ପାଇଁ 2.7 ଲକ୍ଷ କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ତେଣୁ ସରକାରଙ୍କ ଉପରେ ବେଶୀ ଯେପରି ବୋଝ ନ ପଡ଼ୁ, ସେଥିପାଇଁ ଏଭଳି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, ଖୁବ୍ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର, ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ଚଳିତ ମାସ ଶେଷ ଆଡ଼କୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ, ଜୁଲାଇରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବଢ଼ାଇପାରନ୍ତି। ବଢ଼ୁଥିବା ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଡିଏ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 34% ହାରରେ ଡିଏ ମିଳୁଛି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 3% ଡିଏ ବୃଦ୍ଧି ପାଇଥିଲା। ଶୁଣିବାକୁ ମିଳୁଛି, ପୁଣି 5% ଡିଏ ବୃଦ୍ଧି ପାଇପାରେ। ଯଦି 5% ବୃଦ୍ଧି ହୁଏ, ତାହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 34 ପ୍ରତିଶତରୁ ବୃଦ୍ଧି ପାଇ 39% ହୋଇଯିବ। ଚଳିତ ମାସ ପ୍ରାରମ୍ଭରେ ଡିଏ ବୃଦ୍ଧି ପାଇବ ବୋଲି କର୍ମଚାରୀମାନେ ଆଶା ରଖିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏପରି କିଛି ଘୋଷଣା କରାଯାଇ ନାହିଁ। ଏବେ କୁହାଯାଉଛି ଯେ ଜୁଲାଇ 31 ଆଡ଼କୁ ଡିଏ ବୃଦ୍ଧି ପାଇପାରେ। ହେଲେ ଏନେଇ ସରକାରୀ ଭାବେ କୌଣସି ଘୋଷଣା କରାଯାଇ।